ଗୋଟାଏ ଘଟଣା ଆଜି ମଙ୍ଗଳାବାଗ ଥାନା କଟକ, ଜଣେ ତେଲୁଗୁ ମହିଳାକୁ ପନିକିରେ ତାକୁ ହାଣି ଦିଆଯାଇଛି। ଆଜି ଯେଉଁ ଘଟଣା ସବୁ କାଲି ଘଟିଛି, ଆଜି ଗୋଟେ ପୁରୁଷ ତା ସ୍ତ୍ରୀଟା ବେକଟାକୁ କାଟି ଦେଇ 12 କିଲୋମିଟର ଚାଲିକି ଯାଇଛି। ଆଜି ଆମ ହଳଦିଆ ଝାଡ଼ପଡ଼ା ପାଖରେ ଯେଉଁ ହଳଦିଆ ବସ୍ତି, ଗୋଟେ ଅଟାଳିଆ ଝିଅ ଆତ୍ମହତ୍ୟା ଦେଇଛି। କାଲି ଗୋଟେ ଫ୍ୟାମିଲି ଆସିଥିଲା ଆତ୍ମହତ୍ୟା କରିବା ପାଇଁ, ସରକାର ତାକୁ ଜବରଦସ୍ତ ରଖିଛନ୍ତି। ରୁଚିକା ଗଲା। କେତେ ଯେ ୟା ଭିତରେ ନାରୀ ମଲେଣି, ନିର୍ଯାତନା ହେଲେଣି, ମର୍ଡର କରାଗଲାଣି, ରେପ୍ କରାଗଲାଣି। କିଛି ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ। ଚାରିଆଡ଼େ ମଦ, ଚାରିଆଡ଼େ ଭାଙ୍ଗ, ଚାରିଆଡ଼େ ଗଞ୍ଜେଇ, ବ୍ରାଉନ୍ ସୁଗର, ଚରସ, ମଦ। ଏ ଓଡିଶା ଛାରଖାର ହେଇଗଲାଣି। ଏ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ, 45 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ଶୂନ୍ୟ ନିଶାଖୋର ହେବାକୁ ବସିଲେଣି। ଏ ସରକାର ନିଦ ଭାଙ୍ଗୁନି। ଏ ନିଦ ଯଦି ନ ଭାଙ୍ଗିବ, ନବୀନ ପଟ୍ଟନାୟକ ନିଜେ ବିଦା ହେବେ, ସେତେବେଳକୁ କେହି ନଥିବେ ଧରିବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।